କଟକ ଗତିରାଉତ ପାଟଣାଠାରେ ଘଟିଥିବା ନାବାଳିକ ଗଣଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଗିରଫ ଅଭିଯୁକ୍ତ ଗତିରାଉତ ପାଟଣାର ସନ୍ତୋଷ ବେହେରା ଓରଫ ବିକି ଓ ରାକା ଓରଫ ରାକେଶ ରାଉତ। ବିକି ଏ ଘଟଣାର ମାଷ୍ଟରମାଇଣ୍ଡ ଥିବାବେଳେ ସହଯୋଗୀ ରାକେଶ ରାଉତ ହେଉଛି ଫାର୍ମ ହାଉସ୍ ବା ଚିକେନ୍ କାଉଣ୍ଟରର ମାଲିକ। ଅଭିଯୋଗ ହେବାର 24 ଘଣ୍ଟାରେ ତଦନ୍ତ କରି ଏମାନଙ୍କୁ ଗିରଫ କରାଯାଇଛି। ଗତକାଲି ଚିକେନ୍ କାଉଣ୍ଟରର ମାଲିକ ରାକେଶ ରାଉତଙ୍କୁ ଗିରଫ କରାଯାଇଥିଲା। ରାକେଶ ରାଉତ ଓରଫ ବିକି ଠାରୁ ପଚରାଉଚରା କରିବା ପରେ ଏହାର ତଦନ୍ତକୁ ଆହୁରି ଜୋରଦାର କରିଥିଲା ଚାଉଳିଆଗଞ୍ଜ ପୋଲିସ। ଶେଷରେ ଧରାପଡ଼ିଥିଲା ମାଷ୍ଟରମାଇଣ୍ଡ ରାକା ଓରଫ ରାକେଶ। ତେବେ ଏମାନଙ୍କଠାରୁ ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି, ଯେଉଁଥିରେ ସେମାନେ ଦୁଷ୍କର୍ମର ଭିଡ଼ିଓ କରିଥିଲେ, ଯାହାକି ପୋଲିସକୁ ପ୍ରମାଣ ମିଳିବାରେ ସହାୟକ ହେଉଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି।
ଝିଆ ତା ଭଉଣୀ ପାଖରେ ବାଦାମବାଡ଼ି ଏରିଆରେ ରହୁଥିଲା और ରହୁଥିବା ସମୟରେ ସେଠି କିଛି ଇସ୍ୟୁ ହେଇକି ସେ ସେଠୁ ଛାଡ଼ିକି ପଳେଇ ଆସିଥିଲା। और ପ୍ରାୟ 20-22 ଦିନ ଆଗରୁ ସେ OMP ଛକରେ ବସ୍ ପାଇଁ ୱେଟ୍ କରୁଥିଲା। और ୱେଟ୍ କରୁଥିବା ସମୟରେ ଜଣେ ଲୋକ, ଯାହାର ନାମ ହେଉଛି ସନ୍ତୋଷ କୁମାର ବେହେରା ଆଲିଆସ୍ ପିକି, ତା ସାଙ୍ଗରେ ତାର ଦେଖା ହେଲା। ସେ କଥା କଥାରେ ତାକୁ ମିଛ ପ୍ରଲୋଭନ ଦେଇକି ସେଠୁ ନେଇଗଲା। और ସେଠୁ ନେଇଗଲା ପରେ ତାକୁ ସେ ରାକେଶ ରାଉତ ଆଲିଆସ୍ ରାକା ନାମର ଜଣେ ବ୍ୟକ୍ତି ଅଛି, ଯାହାର ଗୋଟେ ଚିକେନ୍ ଦୋକାନ ଅଛି, ଛୋଟିଆ ଚିକେନ୍ ସପ୍ ଅଛି, ତାର ଦୋକାନରେ ନେଇଯାଇକି ସେ ତାକୁ ରଖିଲା। और ସେଠି ସେ ପାଖାପାଖି 20-22 ଦିନ ସେ ରହିଛି। और ଇଏ ଦୁଇ ଜଣ ଅଭିଯୁକ୍ତ ଭିକ୍ଟିମକୁ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି।
ଅନ୍ୟପଟେ ଦୁଷ୍କର୍ମ ନାବାଳିକା ପୀଡ଼ିତାକୁ ବସୁନ୍ଧରାରେ ରଖାଯାଇଥିବା ବେଳେ ତାକୁ କିଛି ସହାୟତା ଦେବା ପାଇଁ ପ୍ରଶାସନକୁ ଜଣାଇଛି ପୋଲିସ। ଗିରଫ ଅଭିଯୁକ୍ତ ଡାକ୍ତରୀ ମାଇନା ପାଇଁ ଡାକ୍ତରଖାନା ପଠାଯିବ ବୋଲି ଡିସିପି କହିଛନ୍ତି। ତେବେ ଜଗତସିଂହପୁର ତିର୍ତ୍ତୋଲ ଗରାମ ଅଞ୍ଚଳର ନାବାଳିକା ଘରେ ମନୋମାଳିନ୍ୟ ଯୋଗୁଁ ରାଗିକି ପଳାଇ ଆସିଥିଲେ କଟକରେ ରହୁଥିବା ନିଜ ଭଉଣୀ ଘରକୁ। ଭଉଣୀ ଘରେ କିଛି ଦିନ ରହିବା ପରେ କୌଣସି କାରଣବଶତଃ ନିଜ ଗାଁକୁ ଫେରିଯିବା ପାଇଁ ଓମ୍ପି ଛକରେ ବସିଥିଲେ। ସେହି ବାଟ ଦେଇ ଯାଉଥିବା ସନ୍ତୋଷ ବେହେରା ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ସହଯୋଗୀ ବିକି ସହ ଚିକେନ୍ କାଉଣ୍ଟରରେ 22 ଦିନ ରଖି ଅତ୍ୟାଚାର ସହ ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ ଖସି ଆସି ପାଖରେ ଥିବା ହନୁମାନ ମନ୍ଦିର ନିକଟରୁ ଚାଉଳିଆଗଞ୍ଜ ଥାନା ପୋଲିସ ଉଦ୍ଧାର କରିଥିଲା। ପରେ ସିଡବ୍ଲ୍ୟୁସିକୁ ମାମଲାଟି ହସ୍ତାନ୍ତର କରିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା।
ଯେହେତୁ ବହୁତ ରାତି ହେଇଯାଇଥିଲା, ତାକୁ ଆମର ବସୁନ୍ଧରା ଚାଇଲ୍ଡ କେୟାର ହୋମ୍ରେ ରଖିଦିଆଯାଇଥିଲା। ନେକ୍ସଟ ଡେ ଚାଇଲ୍ଡ ଲାଇନ୍ ତରଫରୁ ତାକୁ ନେଇଯାଇକି CWC ସାମ୍ନାକୁ ଯେବେ ପୁଟଅପ୍ କରାଗଲା।
ଗିରଫ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ଏହି ଘଟଣା 24 ଘଣ୍ଟା ମଧ୍ୟରେ ଅପରାଧୀକୁ କାବୁ କରିବାରେ ସଫଳ ହୋଇଥିବାରୁ କଟକ କମିଶନରେଟ୍ ପୋଲିସ ଆଉ ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।